ଦେଖନ୍ତୁ, ଆମେ ହେଲୁ ଯୋଉମାନେ ବିଧାନସଭା ଓ ସଂସଦକୁ ଗଲେ, ସେମାନେ ହେଲେ ଲ ମେକର। ଲ ମେକର ଯେତେବେଳେ ଲ ବ୍ରେକର ହୁଏ, ରାଜରାସ୍ତାରେ ଏଭଳି ଆନ୍ଦୋଳନ ହୁଏ। ଏଇଥିପାଇଁ ମୁଁ କହୁଛି ଯେ ଇଏ ତାଙ୍କର ଗୋଟେ ପ୍ରଥମ ଥର ନୁହେଁ। ଗୋଟେ ମହିଳା କର୍ତ୍ତବ୍ୟରତ ଆଇଆଇସି କି ଡ୍ୟୁଟିରେ ଥିଲାବେଳେ ଏଇଭଳି ଆଚରଣ, ଏଇଟା ଶୋଭା ଦିଏ ନା ଏଲଓପିଙ୍କି। ମୁଁ ତ ଭାବୁଛି ଭାରତୀୟ ଜନତା ପାର୍ଟିର ନେତ୍ରୀମାନେ କୁଆଡ଼େ ଗଲେ ଆଜି? କାହିଁ କୁମ୍ଭୀର କାନ୍ଦଣା ତ କାନ୍ଦୁନାହାନ୍ତି, କାହିଁ ରାଜରାସ୍ତାକୁ ତ ଆସିଲେନି? ଆସିବା କଥା। ତାଙ୍କ ନେତା ମହିଳାଙ୍କୁ କେବେ ସମ୍ମାନ ଦିଅନ୍ତିନି। ସିଏ ଗୌରୀ ମୁଣ୍ଡାରୀ କଥା ହଉ, ସିଏ ଆଜି ଆଇଆଇସିଙ୍କ କଥା ହଉ, ସେ ଯୋଉ କହନ୍ତିନି ଖଜୁରୀ ଗଛର କି ଗୁଣ ଗାଇବୁ ମୂଳରୁ ପାହାଚ ପାହାଚ, ସେ ଦଳରେ ଯୋଉମାନେ ଅଛନ୍ତି ସମସ୍ତେ ଭକ୍ଷକ, କେହି ରକ୍ଷକ ନୁହନ୍ତି ଆଜ୍ଞା। ସିଏ ଆଜି କୁଆଡ଼େ ଗଲେ ପରା ମୁଁ ପଚାରିଲି, ଆଜି ଗଲେ କୁଆଡ଼େ? ଯେତେବେଳେ ଜଣେ ମହିଳାକୁ ଅସମ୍ମାନ କରାଗଲା, ଗୋଟେ ଆଇଆଇସି ଯିଏ କର୍ତ୍ତବ୍ୟରତ ଆଇଆଇସି, ସେତେବେଳେ ସେ କୁଆଡ଼େ ଗଲେ? ସିଏ କ'ଣ ଗୋଟିଏ ଥର କଲେ? 14 14ଟା କେସ୍ ଅଛି, କେବେ କାହାକୁ ସମ୍ମାନ ଦେଇଛନ୍ତି? ନିଜ ଦଳର ସଭାପତିକି ମାରିକି ବା ରକ୍ତାକ୍ତ କରିଥିଲେ, ଡରରେ ତାଙ୍କୁ କେହି କୁହନ୍ତିନି ଆଜ୍ଞା। ଇଏ ହଉଛି ତାଙ୍କ ଦଳ, ଇଏ ବିଶୃଙ୍ଖଳିତ ଦଳ। ଇଏ ରାଜରାସ୍ତାକୁ ଆଜି ଯୋଉ ଆମେ ଆସିଛୁ ଓଡ଼ିଶାବାସୀଙ୍କ ପାଇଁ, ମୁଁ କହିବି ଯେ ବିଶୃଙ୍ଖଳିତ ଦଳ ଆଜି ଯଦି ବିରୋଧୀ ଦଳରେ ଥାଇକି ଏତେ, ଆଉ କାଲି ସରକାରକୁ ଆସିବାକୁ ଏତେ ମନ ବଳାଉଛନ୍ତି, ଓଡ଼ିଶାବାସୀ ତ ପ୍ରତ୍ୟାଖ୍ୟାନ କରୁଛନ୍ତି। ଆଉ ୟାଙ୍କ ରୂପ ତ ଦେଖୁଛନ୍ତି। ଆଉ ତ କାଲି ସକାଳେ ଯଦି ଇଏ ଆଙ୍କୁ କେତେବେଳେ ପାୱାର ହାତକୁ ଦେବେ, ଇଏ ତ ଆଜ୍ଞା ହାତରେ ବେକ କାଟିଦେବେ ମହିଳାମାନଙ୍କର। ଦେଖନ୍ତୁ, ଆମେ ପ୍ରତିବାଦ କରୁଛୁ, ରାଜରାସ୍ତାକୁ ଆଜି ଆଇଛୁ। ତାଙ୍କର ଗିରଫଦାରୀ ବି ହବା ସଙ୍ଗେ ସଙ୍ଗେ ଆମେ ତ ଆଶା କରିବୁ ତାଙ୍କ ଦଳ ତରଫରୁ ମଧ୍ୟ ମୁହଁ ଖୋଲନ୍ତୁ ଏବଂ ତାଙ୍କୁ ସସ୍ପେଣ୍ଡ କରନ୍ତୁ। କିନ୍ତୁ କରିବେନି କାହିଁକି ନା ଆମେ ଜାଣିଛୁ ତାଙ୍କ ସଭାପତିକି ମାରିକିନା ସେ ଆଜି ଯାଏଁ ବଇଛନ୍ତି। ଆଉ ତାଙ୍କର ଡରଟା ଯୋଉ ମାଡ଼ ଡର ଲୋକଙ୍କର, ସେ ଡର ତାଙ୍କ ଲୋକଙ୍କୁ ଡରେଇବେ, ଓଡ଼ିଶା ଲୋକଙ୍କୁ ଡରେଇବା ବନ୍ଦ କରନ୍ତୁ। ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାକୁ ହାତକୁ ନେବାକୁ ବନ୍ଦ କରନ୍ତୁ। ଓଡ଼ିଶାରେ ମହିଳାମାନଙ୍କୁ ଅସୁରକ୍ଷିତ ନ କରନ୍ତୁ ଏବଂ ଓଡ଼ିଶାରେ ଯୋଉମାନେ ଆଇନକି ସମ୍ମାନ ଦଉଛନ୍ତି, ଯୋଉମାନେ ଆଇନ ପାଇଁ କାମ କରୁଛନ୍ତି, କର୍ତ୍ତବ୍ୟରତ ପୋଲିସ ଅଧିକାରୀମାନଙ୍କୁ ସମ୍ମାନ ଦେବା ଶିଖନ୍ତୁ। ଏଇଭଳି କରନ୍ତୁ ନାହିଁ ଯେ ଲୋକ ମଧ୍ୟ ଛାଡ଼ିବେନି, ଗୋଡ଼େଇ ଗୋଡ଼େଇ ରାଜରାସ୍ତାରେ ମାଡ଼ ମାରିବେ।
କିନ୍ତୁ ଜୟନାରାୟଣ ମିଶ୍ର କହୁଛନ୍ତି କି ତାଙ୍କୁ ପୋଲିସ କୁଆଡେ ଧକ୍କା ଦେଇଛି ସେ।
ଆପଣ ଦେଖନ୍ତୁ, ଓଲଟା ଚୋର କୋତୁଆଲକୁ ଡାଣ୍ଟେ। ଆପଣ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ। ଆପଣମାନେ ପରା ସାମ୍ବାଦିକ, ଏଇଟା ପଚାରିବା କଥା ଆପଣଙ୍କର ଆଜ୍ଞା।
ଆଇନ ଶୃଙ୍ଖଳା ଭାଙ୍ଗିବା କଥା କହୁଛନ୍ତି, ସେଥିପାଇଁ
ଆପଣ ମାନେ ଶୁଣନ୍ତୁ ଆଜ୍ଞା।
ଆଇନ ଶୃଙ୍ଖଳା ଭଙ୍ଗ କରୁଛନ୍ତି ସେମାନେ।
ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି, ଭାରତୀୟ ଜନତା ପାର୍ଟି ଆଉ ଆଇନ ଦିଟା ଅଲଗା ଅଲଗା ଦିଗରେ ଥାନ୍ତି ଆଜ୍ଞା। ତାଙ୍କ ଆଚରଣ ଉଚ୍ଚାରଣରେ କୋଉଠି ସାମଞ୍ଜସ୍ୟ ନଥାଏ। ଆପଣ ସବୁ ଜାଗାରେ ଦେଖନ୍ତୁ।